ଲକଡାଉନ ଯୋଗୁଁ ଫସି ରହିଥିବା ଶ୍ରମିକଙ୍କୁ ଘରକୁ ଫେରିବାକୁ ଅନୁମତି ମିଳିଛି। ସବୁ ରାଜ୍ୟରେ ଫସି ରହିଥିବା ଶ୍ରମିକଙ୍କ ସାହାଯ୍ୟ ପାଇଁ ଆଗକୁ ଆସିଛି କଂଗ୍ରେସ। ଟ୍ରେନରେ ଫେରୁଥିବା ଶ୍ରମିକଙ୍କ ସମସ୍ତ ଖର୍ଚ୍ଚ, ଗସ୍ତ ଖର୍ଚ୍ଚ ବହନ କରିବ ପ୍ରଦେଶ କଂଗ୍ରେସ କମିଟି। ଏନେଇ ଘୋଷଣା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ବର୍ତ୍ତମାନର ବଡ଼ ଖବର ବୋଲି କୁହାଯାଇପାରିବ। ଟ୍ରେନ୍ ଖର୍ଚ୍ଚ ବହନ କରିବ କଂଗ୍ରେସ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଇଏ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ପ୍ରଦେଶ କଂଗ୍ରେସ କମିଟିକୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ବି ପ୍ରବାସୀ ଶ୍ରମିକ ନିଜ ନିଜ ଅଞ୍ଚଳକୁ ଫେରୁଛନ୍ତି ଟ୍ରେନରେ, ସେମାନଙ୍କର ଗସ୍ତ ଖର୍ଚ୍ଚ କଂଗ୍ରେସ ବହନ କରିବ। କଂଗ୍ରେସ ମୁଖ୍ୟ ମୁଖପାତ୍ର ଗଣେଶ୍ୱର ବେହେରା ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀ ବେହେରା, ଆପଣଙ୍କୁ ସ୍ୱାଗତ କରିବି। କଂଗ୍ରେସ ଅଧ୍ୟକ୍ଷାଙ୍କର ଏହି ନିର୍ଦ୍ଦେଶ ବା ଏହି ନିଷ୍ପତ୍ତିକୁ ରାଜ୍ୟ କଂଗ୍ରେସ କେମିତି ଦେଖିବ?
ଇଏ ଯେହେତୁ ଅଖିଳ ଭାରତ କଂଗ୍ରେସ କମିଟିର ଅଧ୍ୟକ୍ଷଙ୍କର ନିଷ୍ପତ୍ତି, ତାକୁ ନିର୍ଦ୍ଦେଶ ଭାବରେ କଂଗ୍ରେସ ଗ୍ରହଣ କରିବ ଏବଂ ତାକୁ ଅନୁପାଳନ କରିବ, ଏହାର ବିକଳ୍ପ ନାହିଁ। କିନ୍ତୁ ଗୋଟିଏ କଥା ଆପଣ ମୁଁ କହି ରଖେ ଯେ ସାଧାରଣତଃ ଲୋକଙ୍କର ବା ବିଶେଷ କରି ସରକାରୀ ଦଳର ଗୋଟେ ଅଭିଯୋଗ କରାଯାଏ ଯେ ବିରୋଧୀ ଦଳ କେବଳ ସମାଲୋଚନାରେ ମାତିଛି, କିଛି ଗଠନମୂଳକ ପରାମର୍ଶ ନାହିଁ, କେବଳ ଛିଦ୍ର ଅନ୍ୱେଷଣରେ ବ୍ୟସ୍ତ। କିନ୍ତୁ ଆଜି ତାହା ଭୁଲ ପ୍ରମାଣିତ ହେଇଛି। ଇଏ ହଉଛି ତୃତୀୟ ପାହାଚ। ଗୋଟିଏ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ କଂଗ୍ରେସ ରାଷ୍ଟ୍ର ସ୍ତରରେ ଏବଂ ଦ୍ୱିତୀୟରେ ପ୍ରାଦେଶିକ ସ୍ତରରେ କିପରି ତାର ଦାୟିତ୍ୱ ନିର୍ବାହ କରୁଛି, ତାକୁ ଅନ୍ୟମାନେ ଯେତିକି ସଚେତନ, ଆପଣମାନେ ଗଣପ୍ରତିନିଧିରେ ଆମର ଗଣମାଧ୍ୟମର ପ୍ରତିନିଧି ଭାବରେ ମଧ୍ୟ ଅଧିକ।
ଶ୍ରୀଯୁକ୍ତ ବେହେରା, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଇଏ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଅନ୍ତତଃ ପକ୍ଷେ ସମସ୍ତେ ଏହାକୁ ସ୍ୱାଗତ କରିବେ। କିନ୍ତୁ ପ୍ରକୃତରେ ଏହାକୁ ତୃଣମୂଳ ସ୍ତରରେ ଲାଗୁ କରିବା କ'ଣ ସହଜ ହେବ? କଂଗ୍ରେସ ପାଖରେ, ଖାସ କରିକି ପ୍ରଦେଶ କଂଗ୍ରେସ କମିଟି ପାଖରେ ସେତିକି ପାଣ୍ଠି ରହୁଛି ଯାହାଦ୍ୱାରା ଏମାନଙ୍କୁ ସାହାଯ୍ୟ କରାଯାଇପାରିବ?
ଇଚ୍ଛା ଥିଲେ ଉପାୟ ଆସେ। ଯେତେବେଳେ ଗୋଟିଏ ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତି କାର୍ଯ୍ୟକାରୀ କରିବାଟା ହଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆମ ପାଖରେ ସାମର୍ଥ୍ୟ ନଥାଇପାରେ, ଆମେ ସାମର୍ଥ୍ୟ ଯୋଗାଡ଼ କରିବୁ। କାରଣ ଥରେ ଦେଇଥିବା ପ୍ରତିଶ୍ରୁତିକୁ ଆମେ କେବେ ପାଳନ ନ କରି ଛାଡ଼ିବୁ ନାହିଁ କିମ୍ବା ଅଧା ପାଳନ କରି ରହିପାରିବୁ ନାହିଁ। ତେଣୁ କଷ୍ଟ ଯେତେ ହେଲେ ମଧ୍ୟ, ବୋଝ ଯେତେ ଭାରି ହେଲେ ମଧ୍ୟ ତାକୁ ସହିବା ପାଇଁ ବା ମୁଣ୍ଡେଇବା ପାଇଁ ପ୍ରଦେଶ କଂଗ୍ରେସ, ବିଶେଷ କରି ରାଜ୍ୟ ପ୍ରଦେଶ କଂଗ୍ରେସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ।
ଶ୍ରୀଯୁକ୍ତ ବେହେରା, ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁବି, ଶ୍ରୀଯୁକ୍ତ ବେହେରା, ସ୍ପଷ୍ଟ ଭାବରେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ରାଜ୍ୟ କଂଗ୍ରେସ ଖାସ କରିକି ଓଡ଼ିଶାରେ ଆପଣ ଅନ୍ୟମାନଙ୍କଠୁ ପାଣ୍ଠି ସଂଗ୍ରହ କରିକି ଶ୍ରମିକମାନଙ୍କୁ ସାହାଯ୍ୟ କରିବେ ନା ଯାହା ପାଣ୍ଠି ଆପଣ ଗଚ୍ଛିତ କରି ରଖିଛନ୍ତି ସେଥିରୁ ଆପଣ ଖର୍ଚ୍ଚ କରିବେ?
ଅନୁପାଳନ କରାଯିବ।
ସ୍ପଷ୍ଟ କରନ୍ତୁ।
ଆମର ଗଚ୍ଛିତ ପାଣ୍ଠି ନାହିଁ, ଗଚ୍ଛିତ ପାଣ୍ଠି ନାହିଁ। କିନ୍ତୁ ଯିଏ ମୁଖ୍ୟତଃ ସଭାପତି ଅଛନ୍ତି, ସେ ତାଙ୍କ ମୁଣ୍ଡ ଉପରେ ସବୁଠାରୁ ବେଶୀ ଦାୟିତ୍ୱ। ତେଣୁ ସେ ତୁରନ୍ତ ଏଟାକୁ ଅପେକ୍ଷା କରିବ ନାହିଁ। ପ୍ରବାସୀ ଶ୍ରମିକ ବନ୍ଧୁମାନେ କି ଦୟନୀୟ ସ୍ଥିତିରେ ଅଛନ୍ତି ଏବଂ ଘରକୁ ଘରମୁହାଁ ହେଇଛନ୍ତି, ତେଣୁ ତାଙ୍କୁ ଅପେକ୍ଷା କରିବା ପାଇଁ ଉଚିତ ମାନେ ଅନୁଚିତ କାର୍ଯ୍ୟ ହବ, ଅବିଚାର ହେଇଯିବ। ତେଣୁ ତୁରନ୍ତ ବ୍ୟବସ୍ଥା କରାଯିବ। ଆପଣ ବଡ କଥାଟି ଆ ଭିତରେ ଦେଖନ୍ତୁ, ବଡ କଥାଟି ହଉଛି ଦରଦ। କେନ୍ଦ୍ର ସରକାର କହିଲା ଆମେ ରେଳ ପରିବହନ ବ୍ୟବସ୍ଥା କରିବୁ, କିନ୍ତୁ ଖର୍ଚ୍ଚ ରାଜ୍ୟ ସରକାର ମାନେ ବହନ କରିବେ। ରାଜ୍ୟ ସରକାର କହିଲା ଯୋଉମାନେ ଫେରୁଛନ୍ତି, ଫେରନ୍ତା ଶ୍ରମିକ, ସେଇମାନେ ବହନ କରିବେ।
ବିଲକୁଲ ଶ୍ରୀ ବେହେରା, ଘୋଷଣା ଏବଂ ପୁରା ତାକୁ କାର୍ଯ୍ୟାନ୍ୱିତ କରିବା ଭିତରେ ଅନେକ ଫରକ ରହୁଛି। ତାପରେ ବି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କର ଏହି ନିଷ୍ପତ୍ତିକୁ, ଏହି ନିର୍ଦ୍ଦେଶକୁ ପ୍ରଶଂସା କରାଯାଇପାରିବ। ଦେଖାଯାଉ ପ୍ରଦେଶ କଂଗ୍ରେସ କମିଟି ଏହାକୁ କିଭଳି ଲାଗୁ କରୁଛି ଏବଂ ପ୍ରବାସୀ ଶ୍ରମିକଙ୍କୁ ସାହାଯ୍ୟ କରୁଛି। ଧନ୍ୟବାଦ ଆପଣଙ୍କୁ ଶ୍ରୀ ବେହେରା, ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ।